ପ୍ରକୃତରେ ବନ୍ଧୁବାନ୍ଧବ ବୋଲି ଆମେ ସଦାବେଳେ କହିଥାଉ। ବନ୍ଧୁବାନ୍ଧବ ବୋଇଲେ ପ୍ରକୃତରେ ଏଇ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ମେଳରେ ଆମେ ସବୁ ଆନନ୍ଦ ଉପଭୋଗ କରୁଛେ। କିନ୍ତୁ ପ୍ରକୃତ ବନ୍ଧୁ କିଏ, ଶାସ୍ତ୍ର ପ୍ରମାଣ ଅନୁସାରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଆମର ପ୍ରକୃତ ବନ୍ଧୁ ହେଉଛନ୍ତି ଆଜ୍ଞା ଛଅ ଜଣ। ଇଏ ଛଅ ଜଣ ବନ୍ଧୁ ଯଦି ଆପଣଙ୍କ ପାଖରେ ରହିବେ, ନିଶ୍ଚିତ ଭାବରେ ଇଏ ସଂସାରର ପଥ ସୁଗମ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଆପଣ ପ୍ରକୃତ ସତ୍ୟକୁ ଉପସ୍ଥାପନ କରିପାରିବେ, ପ୍ରକୃତ ପଥ ଆପଣ ପାଇବେ, ପ୍ରଭୁଙ୍କର ନିକଟତର ହେବେ ଏଇ ଛଅ ଜଣ ବନ୍ଧୁଙ୍କ ସହାୟତାରେ। ଆପଣମାନେ ବିଚାର କରିବେ, ଶ୍ୱଶୁର ଘର, ଆପଣଙ୍କ ଶ୍ୱଶୁର ଘର, ସିଏ ହେଉଛନ୍ତି ଆପଣଙ୍କର ବନ୍ଧୁ। ଆପଣଙ୍କର ଭଉଣୀକୁ ଯୋଉଠି ବିବାହ ଦେଇଛନ୍ତି, ସେ ହେଉଛନ୍ତି ଆପଣଙ୍କର ବନ୍ଧୁ। ସଂସାରରେ ସମ୍ବନ୍ଧ ମଧ୍ୟରେ ଅନେକ ବନ୍ଧୁ ଥିଲେ ମଧ୍ୟ ପ୍ରକୃତ ବନ୍ଧୁ ଶାସ୍ତ୍ର ପ୍ରମାଣ ଅନୁସାରେ ଇଏ ସଂସାରରେ ଆପଣଙ୍କର ପ୍ରକୃତ ବନ୍ଧୁ ହେଉଛନ୍ତି ଛଅ ଜଣ। ଷଡ଼ୈତେ ମମ ବାନ୍ଧବ। ଇଏ ଛଅ ଜଣ ବନ୍ଧୁ ଯଦି ଆପଣଙ୍କ ପାଖରେ ରହିବେ, ନିଶ୍ଚିତ ଭାବରେ ଆପଣ ସୁଖ ହିଁ ସୁଖ ଅନୁଭବ କରିବେ। ତେବେ ଆପଣମାନେ ବିଚାର କରିବେ, ଇଏ ଯେଉଁ ଛଅ ଜଣ ବନ୍ଧୁଙ୍କ କଥା ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି, ଇଏ ଛଅ ଜଣ ବନ୍ଧୁ ଆଜ୍ଞା କିଏ? ସତ୍ୟମ ମାତା। ଆପଣ କହିବେ, ପ୍ରକୃତ ବନ୍ଧୁ ତ ଅଛନ୍ତି, ଅନେକ ପ୍ରକାର ବନ୍ଧୁ ରହିଲେ ମଧ୍ୟ ଶାସ୍ତ୍ର ପ୍ରମାଣ ଦେଉଛନ୍ତି ଜଣେ ବନ୍ଧୁ ହେଉଛନ୍ତି ସତ୍ୟ। ସତ୍ୟ ମାତା। ମା ଯେମିତି ଆଜ୍ଞା ସନ୍ତାନର ସବୁ କିଛି ସହନ କରି ସନ୍ତାନକୁ ବଡ଼ କରାଏ, ଇଏ ସମାଜ ବକ୍ଷରେ ଛିଡ଼ା କରାଏ ସନ୍ତାନକୁ। ତେଣୁ ସତ୍ୟକୁ ଯଦି ଆଜି ମା ଭାବରେ ଆପଣ ଗ୍ରହଣ କରିବେ, ଇଏ ହେଲେ ପ୍ରଥମ ବନ୍ଧୁ ସତ୍ୟ ମାତା। ତେଣୁ ଇଏ ଛଅ ବନ୍ଧୁଙ୍କ ମଧ୍ୟରୁ ପ୍ରଥମ ବନ୍ଧୁ ହେଲେ ଆଜ୍ଞା ସତ୍ୟ। ପିତା ଜ୍ଞାନ, ଜ୍ଞାନେନ ହୀନା ପଶୁଭି ସମାନ। ଯେଉଁ ମଣିଷ ନିକଟରେ ପ୍ରକୃତ ଜ୍ଞାନ ନାହିଁ, ସେ ଯେତେ ବଡ଼ ଯେତେ ଧନୀ ହେଲେ ମଧ୍ୟ, ଯେତେ ବଡ଼ ଲୋକ ହେଲେ ମଧ୍ୟ, ଜ୍ଞାନେନ ହୀନ ପଶୁଭି ସମାନ। ଜ୍ଞାନହୀନ ଲୋକକୁ ପଶୁ ସହିତ ସମାନ ବୋଲି କରାଯାଏ, ସେ ପଶୁ ସହିତ ସମାନ। ତେଣୁ ସତ୍ୟ ହେଲେ ପ୍ରଥମ ବନ୍ଧୁ ହେଲେ ସତ୍ୟ, ସେ ହେଲେ ମାଙ୍କ ଭଳି। ପିତା ଜ୍ଞାନ, ତେଣୁ ଜ୍ଞାନ ହେଲେ ଦ୍ୱିତୀୟ ବନ୍ଧୁ, ସେ ଆଜ୍ଞା ବାପାଙ୍କ ଭଳି। ଏ ସଂସାରରେ ଯେମିତି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଆଜ୍ଞା ଜ୍ଞାନ ଯାହାଙ୍କ ନିକଟରେ ଥିବ, ସେ ଜ୍ଞାନକୁ ଯିଏ ପିତା ଭଳି ଜ୍ଞାନ କରିବ, ଦ୍ୱିତୀୟ ବନ୍ଧୁ ଇଏ ସଂସାର ପଥରେ ପରିଚାଳିତ ହେବା କହିଲେ ପିତା ହେଲେ ଜ୍ଞାନ। ଧର୍ମ ଭ୍ରାତା। ଏ ସଂସାରରେ ଯେତେ କର୍ମ ଆପଣ ସମ୍ପାଦନ କରୁଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ପଣ ଅଢ଼େଇ ଦିନିଆ। ଆପଣମାନେ ଏ ସଂସାର କ୍ଷେତ୍ରକୁ ଆସିଛନ୍ତି କେତେ ଦିନ ପାଇଁ ନା ଅଢ଼େଇ ଦିନକୁ କିଆଁ ଏତେ ବଢ଼େଇ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ପଣ ଅଢ଼େଇ ଦିନିଆ। ଅଢ଼େଇ ଦିନ ବୋଲି କାହିଁକି କୁହାଯାଉଛି? 3 ଦିନ କୁହାଯାଉ ନାହିଁ, 2 ଦିନ କୁହାଯାଉ ନାହିଁ, 5 ଦିନ କୁହାଯାଉ ନାହିଁ, ଅଢ଼େଇ ଦିନ ବୋଲି ଆଜ୍ଞା କୁହାଯାଇଛି। ଏ ଅଢ଼େଇ ଦିନ କଣ ନା ସଂସାର କ୍ଷେତ୍ରରେ ଆପଣ ଜନ୍ମ ହେଲେ ଗୋଟିଏ ଦିନ, ଯେଉଁ ଦିନ ମା ଗର୍ଭରୁ ଭୂମିଷ୍ଠ ହେଲେ, ଜନ୍ମ ଲାଭ କଲେ, ସେ ହେଲା ଗୋଟିଏ ଦିନ। ଆଉ ଗୋଟିଏ ଦିନ ହେଲା ଅନ୍ତିମ ଦିନ, ଯେଉଁ ଦିନ କୋକେଇ ବନ୍ଧା ହେଇ ଶ୍ମଶାନ ଭୂମିକୁ ଶବଦାହ କରିବା ପାଇଁ ଯିବ, ଆପଣଙ୍କର ପ୍ରାଣବାୟୁ ଉଡ଼ିଯିବ, ସେ ହେଲା ଗୋଟିଏ ଦିନ। ଗୋଟିଏ ଦିନ ଜନ୍ମ ଏବଂ ଗୋଟିଏ ଦିନ ମୃତ୍ୟୁ। ଆଉ ଯେଉଁ ଅଢ଼େଇ ଦିନ ବୋଲି କୁହାଯାଇଛି, ଆଉ ଯେଉଁ ଗୋଟିଏ ଓଳି କଥା ରହିଲା, ସେ ଓଳିଟା ହେଉଛି ଏ ସାଂସାରିକ କର୍ମ। ଆପଣ ଯେତେ କର୍ମ ସମ୍ପାଦନ କରୁଛନ୍ତି, ସେ ସବୁ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଗୋଟିଏ ଓଳିର କଥା। ସୂର୍ଯ୍ୟାସ୍ତ ହେଲା ପରେ ସବୁ ସରିଯିବ। ଗୋଟିଏ ଓଳିର କଥା ଏ ସଂସାରରେ, ସେ କର୍ମ ହେଉଛି ଗୋଟିଏ ଓଳି ପାଇଁ। ତେଣୁ ଅଢ଼େଇ ଦିନ ବୋଲି କୁହାଯାଇଛି। ତେଣୁ ଧର୍ମ ଭ୍ରାତା, ଏ ସଂସାରରେ ଯେତେ କର୍ମ ଆପଣ ସମ୍ପାଦନ କରନ୍ତୁ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ପଣ ଅଢ଼େଇ ଦିନିଆ। ତେଣୁ ଧର୍ମ ଅର୍ଜନ, ପ୍ରକୃତ ଧର୍ମ ଭ୍ରାତା ବୋଲି ଜ୍ଞାନ କରିବେ। ତୃତୀୟ ବନ୍ଧୁ ଇଏ ହେଲେ ଧର୍ମ ଭ୍ରାତା। ତୃତୀୟ ବନ୍ଧୁ ହେଲେ ଧର୍ମ, ସେ ହେଉଛନ୍ତି ଭ୍ରାତା ସଦୃଶ। ଦୟା ସ୍ୱସା, ଦୟା କ୍ଷମା ଦେଲେ ବାବୁ କ୍ଷମା ଯେ ମିଳଇ, କ୍ଷମାର ଯେ ନାହିଁ ଅନ୍ତ, କ୍ଷମାଦାତା କ୍ଷମା ଗ୍ରହିତା, ଏ ଦୁହେଁ ତ୍ରିଭୁବନେ ଭାଗ୍ୟବନ୍ତ। ଏ କଥା ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତା ଛଡ଼ା ଜୀବେ ଦୟା ପରମ ଧର୍ମ, ଯାହା ଅନ୍ତର ମଧ୍ୟରେ ଦୟା ଭାବ ନାହିଁ, କୀଟ ପତଙ୍ଗ ତରୁତୃଣାଦିରେ ବ୍ରହ୍ମର ସତ୍ତାକୁ ଅନୁଭବ କରି ସବୁଠେଇ ବ୍ରହ୍ମ ବିଦ୍ୟମାନ ବୋଲି ଜାଣି ଅନ୍ତର ମଧ୍ୟରେ ଯାହାର ଦୟା ଭାବ ଜାଗ୍ରତ ହୋଇନାହିଁ, ସେ ଦୟା ହେଉଛି ଭଗିନୀ, ଭଉଣୀ ସଦୃଶ। ଦୟାକୁ ଯେତେ ଦିନ ଯାଏ, ଇଏ ହେଉଛନ୍ତି ଚତୁର୍ଥ ବନ୍ଧୁ, ଏ ହେଲେ ଦୟା, ଦୟା ଶୋଷା। ଖାଲି ଏତିକି ନୁହେଁ, ଶାନ୍ତି ପତ୍ନୀ। ପତ୍ନୀ ହେଉଛନ୍ତି ଯାହାଙ୍କୁ ଆପଣ ବିବାହ କରିଛନ୍ତି, ଆପଣଙ୍କ ସୁଖ ଦୁଃଖରେ ସାଥୀ। ଇଏ ସଂସାର ପଥରେ ଆଜ୍ଞା ପତି ପତ୍ନୀ ସାଥୀ ହୋଇ ସଂସାର ପଥକୁ ଆପଣ ଅତିକ୍ରମ କରୁଛନ୍ତି। ତେଣୁ ଶାନ୍ତିକୁ ପତ୍ନୀ ଭାବରେ ଆପଣ ଗ୍ରହଣ କରିବେ, ସଦା ସର୍ବଦା ଶାନ୍ତିପ୍ରିୟ ଆପଣ ହେବେ। ତେଣୁ ଇଏ ପଞ୍ଚମ ବନ୍ଧୁ ଜଣକ ହେଲେ ଶାନ୍ତି। କ୍ଷମା ପୁତ୍ର, ପ୍ରକୃତରେ କ୍ଷମା ହେଲେ ଆଜ୍ଞା ପୁତ୍ର। ଏ ସଂସାରରେ ଆପଣ ଯେତେ ସନ୍ତାନ ଜନ୍ମ ଦିଅନ୍ତୁ, ପ୍ରକୃତରେ ବନ୍ଧୁ 6 ନମ୍ବର ବନ୍ଧୁ ହେଲେ କ୍ଷମା। ଏ କ୍ଷମା ଗୁଣ ଯାହାଙ୍କ ଅନ୍ତର ମଧ୍ୟରେ ପରିପ୍ରକାଶ ହୋଇନାହିଁ, ଆଗରୁ ପଦଟେ ମୁଁ ଆବୃତ୍ତି କରିଥିଲି, କ୍ଷମା ଦେଲେ ବାବୁ କ୍ଷମା ଯେ ମିଳଇ। ତେଣୁ କ୍ଷମା ହେଲେ ଇଏ ପରମ ବନ୍ଧୁ, ଯାହାଙ୍କ ଅନ୍ତର ମଧ୍ୟରେ କ୍ଷମା ଭାବ ଜାଗ୍ରତ ହୋଇନାହିଁ, ସେ ଆଜ୍ଞା ସଂସାର ପଥକୁ ଅତିକ୍ରମ କରିପାରିବେ ନା। ତେଣୁ ଇଏ ଶାସ୍ତ୍ର ଅନୁମୋଦନ ପ୍ରମାଣ ଅନୁସାରେ ଷଡ଼ୈତେ ମମ ବାନ୍ଧବ, ଛଅ ଜଣ ହେଉଛନ୍ତି ପ୍ରକୃତ ବନ୍ଧୁ। ଏ ସଂସାର ପଥକୁ ଅତିକ୍ରମ କରିବାକୁ ହେଲେ ସତ୍ୟମ ମାତା ପିତା ଜ୍ଞାନମ ଧର୍ମ ଭ୍ରାତା ଦୟାସ୍ୱସା ଶାନ୍ତି ପତ୍ନୀ କ୍ଷମାପୁତ୍ର ଷଡ଼ୈତେ ମମ ବାନ୍ଧବା। ଏ ଛଅ ଜଣ ହେଉଛନ୍ତି ସଂସାରରେ ପ୍ରକୃତ ବନ୍ଧୁ। ଏ ବନ୍ଧୁଙ୍କ ସହାୟତାରେ ଏ ସଂସାର ସାଗରରୁ ଆପଣ ପାରି ହେବେ, ଈଶ୍ୱରାଭିମୁଖୀ ହେବେ, ଈଶ୍ୱରଙ୍କର ନିକଟତର ନିଶ୍ଚିତ ଭାବରେ ହେବେ। ଏଇ ଷଡ଼ୈତେ ମମ ବାନ୍ଧବ, ଏ ଛଅ ଜଣ ବନ୍ଧୁଙ୍କୁ ଆପଣ କେବେ ହତାଦର କରିବେ ନା, ଆଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବେ। ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।